ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଝଲପ ଗ୍ରାମର ଶ୍ରୀ ଲେଖାରାମ ଭୋଇ ନିଜ ଇଚ୍ଛାଶକ୍ତି ଏବଂ ଦୃଢ଼ ମନୋବଳ ଯୋଗୁଁ ଓଡ଼ିଶାର ପ୍ରଶାସନିକ ସେବାରେ କୃତିତ୍ୱ ହାସଲ କରିଛନ୍ତି। ରାଜ୍ୟର ଦ୍ୱିତୀୟ ଦୃଷ୍ଟିହୀନ ଭାବେ ସେ ଏହି ସଫଳତା ଲାଭ କରିଛନ୍ତି। ଶ୍ରୀ ଭୋଇ 24 ବର୍ଷ ତଳେ ଦୃଷ୍ଟିହୀନ ହରାଇ ଅନେକ ସଂଘର୍ଷମୟ ପରିସ୍ଥିତିକୁ ସାମ୍ନା କରିଛନ୍ତି। ଟିଟଲାଗଡ଼ଠାରେ ଥିବା ବିକଳାଙ୍ଗ ଶିଶୁ ସେବା କେନ୍ଦ୍ରଠାରେ ପ୍ରାଥମିକ ଶିକ୍ଷା ଅଧ୍ୟୟନ ପରେ ବଲାଙ୍ଗୀର ଜିଲ୍ଲା ସଇଁତଳାଠାରେ ଥିବା ସ୍ୱତନ୍ତ୍ର ଦୃଷ୍ଟିହୀନ ବିଶ୍ୱବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ରାଜ୍ୟର ପ୍ରଥମ ଦୃଷ୍ଟିହୀନ ବିଦ୍ୟାଳୟ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ଭୁବନେଶ୍ୱରରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିଲେ ଓ ପରେ ବିଜେବି କନିଷ୍ଠ ମହାବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 2 ଓ ସ୍ନାତକ ଶିକ୍ଷା ଲାଭ କଲା ପରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେବା ପାଇଁ ନିଜର ସାଧନା ଜାରି ରଖିଥିଲେ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପ୍ରକାଶ ହୋଇଥିବା ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 106 ଜଣ ମଧ୍ୟରୁ 105 ନମ୍ବର ର୍ୟାଙ୍କ ରଖିଛନ୍ତି। ନିଜର ପ୍ରତିକ୍ରିୟାରେ ଶ୍ରୀ ଭୋଇ ଉକ୍ତ ସଫଳତାର ଶ୍ରେୟ ନିଜ ପରିବାର, ପ୍ରିୟଜନ ତଥା ଗ୍ରାମର ଯୁବବନ୍ଧୁମାନଙ୍କୁ ପ୍ରଦାନ କରିଥିବା ବେଳେ ଅଞ୍ଚଳର ସମାଜସେବୀ ଆନନ୍ଦ କୁମାର ଅଗ୍ରୱାଲ, ବଙ୍ଗୋମୁଣ୍ଡା ଆଦିବାସୀ ସଂଘ ଓ ବିଭିନ୍ନ ସଂଗଠନ ତରଫରୁ ସମ୍ବର୍ଦ୍ଧନା ଜଣାଇଥିଲେ। ଆସନ୍ତୁ ଦେଖିବା ସ୍ୱତନ୍ତ୍ର ସାକ୍ଷାତକାର କରିଛନ୍ତି ଆମର ଜିଲ୍ଲା ପ୍ରତିନିଧି ଦୀପକ କୁମାର ପାଣିଗ୍ରାହୀ।
ଦୃଢ଼ ଶକ୍ତି ଯୋଗୁଁ ଶାରୀରିକ କ୍ଷମତା ହାର ମାନିଛି। ଏହା ଏକ ଉଦାହରଣ ସାଜିଛନ୍ତି ବଙ୍ଗୋମୁଣ୍ଡା ବ୍ଲକର ଝଲପ ଗ୍ରାମର ଲେଖାରାମ ଭୋଇ। ତାଙ୍କଠୁ ବୁଝିବା ସେ କେମିତି ଉନ୍ନତି କରିଛନ୍ତି ଓଡ଼ିଶା ସିଭିଲ ସର୍ଭିସରେ। ଆସନ୍ତୁ ବୁଝିବା ତାଙ୍କଠୁ। ଆଜ୍ଞା, ଆପଣ କେମିତି ଉତ୍ତୀର୍ଣ୍ଣ କରିଛନ୍ତି, କେଉଁ ପ୍ରକାର ଆପଣ ମେହନତ କରିଛନ୍ତି, ଟିକେ କହିବେ।
ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଓଡ଼ିଶାର ହେଉଛି ସର୍ବଶ୍ରେଷ୍ଠ ପରୀକ୍ଷା। ଏ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିବା ପାଇଁ ପୂର୍ଣ୍ଣ ପ୍ରାଣର ସହିତ ମୁଁ ବହୁତ ପୂର୍ବରୁ ପ୍ରସ୍ତୁତି ଜାରି ରଖିଥିଲି। ଦୀର୍ଘ 6 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ଓଡ଼ିଶାର ପ୍ରଶାସନିକ ସେବା ଅଧିକାରୀର ଜଣେ ପଦମର୍ଯ୍ୟାଦାପୂର୍ଣ୍ଣ ଅଧିକାରୀ ଭାବରେ ଏକ୍ଜାମରେ କ୍ୱାଲିଫାଏ ହେଇଛି।
ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କେଉଁଠୁ ଆରମ୍ଭ ହୋଇଥିଲା?
ମୋର ଶିକ୍ଷାଗତ ଆରମ୍ଭ ଏକ ଲଢ଼େଇ ମୁହୂର୍ତ୍ତରୁ ଆରମ୍ଭ ହେଇଥିଲା, ଯେଉଁଟାକି ସର୍ବପ୍ରଥମ ମୋ ଜନ୍ମରୁ ଦୃଷ୍ଟିହୀନ ନଥିଲେ ହିଁ ମୋ ଜନ୍ମର ଠିକ୍ 4-5 ବର୍ଷ ପରେ ପରେ ଦୃଷ୍ଟିହୀନ ହେଇଯାଇଥିଲି। ଦୁଇଟି ଆଖି ମୋର ଦୃଷ୍ଟିଶକ୍ତି ହରାଇଥିଲି। ଏହାପରେ ମୁଁ ଭାବିଥିଲି ବୋଧେ ମୋର ସାରା ଜୀବନ ଗୋଟେ ଘର କୋଣ ଭିତରେ ହିଁ ରହିବାକୁ ପଡ଼ିବ। କିନ୍ତୁ ମୋର ବାପାଙ୍କର ଉଦ୍ୟମ ଏବଂ ଆଶୀର୍ବାଦରେ ମୁଁ ସ୍ୱତନ୍ତ୍ର ଦୃଷ୍ଟିହୀନମାନଙ୍କ ପାଇଁ ଉଦ୍ଦିଷ୍ଟ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷା ଅଧ୍ୟୟନ କରି ପରେ ବିଜେବି ଜୁନିୟର କଲେଜ ଏବଂ ବିଜେବି ଅଟୋନମସ୍ କଲେଜରେ ଯୁକ୍ତ 2 ଏବଂ ସ୍ନାତକ ଡିଗ୍ରୀ ହାସଲ କରି ଶିକ୍ଷକତା ଜୀବନ ମଧ୍ୟ କିଛି ଦିନ ଧରି ଆରମ୍ଭ କରିଥିଲି। ଏହାପରେ ମୋର ଯେହେତୁ ଆଶା ଓ ଆକାଂକ୍ଷାଟି ଥିଲା ଜଣେ ପ୍ରଶାସନିକ ଅଧିକାରୀ ହେବା ପାଇଁ, ଜଣେ ଲୋକସେବକ ହେବା ପାଇଁ, ତେଣୁ ତଦନୁଯାୟୀ ମୋ ନିଜସ୍ୱ ଇଚ୍ଛାଶକ୍ତି, ଦୃଢ଼ ମନୋବଳକୁ ପାଥେୟ କରି ମୁଁ ପରୀକ୍ଷା ପାଇଁ ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଦେଇଥିଲି।
ଏବେ ଆପଣ ଉତ୍ତୀର୍ଣ୍ଣ ହେଇଛନ୍ତି OPSC ସର୍ଭିସରେ। ଏବେ ଆପଣ ପ୍ରଶାସନରେ ପଦ ନେଲା ପରେ କେମିତି ଆପଣ ଅଞ୍ଚଳରେ କାମ କରିବେ, କେମିତି କ'ଣ ଲୋକଙ୍କୁ ପ୍ରେରଣା ଦେବେ?
କିଛି ଦିନ ଧରି ଯେହେତୁ ମୁଁ ଡେଭଲପମେଣ୍ଟ ଫିଲ୍ଡରେ କାମ କରିଥିଲି ଏବଂ ମୁଁ ନିଜେ ମଧ୍ୟ ଗୋଟେ ଗରିବ ପରିବାରରୁ ବିଲଙ୍ଗ କରୁଛି, ତେଣୁ ମୁଁ ଜାଣିଛି ପ୍ରଶାସନ ଏବଂ ଜନସାଧାରଣ ଭିତରେ ଗ୍ୟାପ୍ କେଉଁଠି ଅଛି, ଯଦ୍ୱାରା ଲୋକଙ୍କର ଅଧିକାରରେ ବାଧକ ସୃଷ୍ଟି ହେଉଛି। ଏଇ ଗ୍ୟାପ୍ଟାକୁ ପ୍ରପର ୱେରେ ଚ୍ୟାନେଲାଇଜ୍ କରି ତାକୁ ସର୍ଟ ଆଉଟ୍ କରିବା ଦ୍ୱାରା ଲୋକମାନଙ୍କ ନିକଟରେ ବିକାଶ ପହଞ୍ଚି ପାରିବ। ଏହା ହିଁ ମୋର ସର୍ବପ୍ରଥମ ଅଗ୍ରାଧିକାର ଭିତ୍ତିରେ ଧ୍ୟାନ ଦେବି।
ଆଗାମୀ ଯୁବପିଢ଼ିକୁ କ'ଣ କହିବେ?
ଆଗାମୀ ଯୁବବନ୍ଧୁମାନଙ୍କୁ ମୁଁ କେବଳ ଏତିକି କହିବି, ନିଜର ଡ୍ରିମ୍ ଏବଂ ଡେଷ୍ଟିନେସନ୍ ଏ ଦୁଇଟିକୁ ଭଲ ଭାବରେ ବୁଝନ୍ତୁ। ପୂର୍ଣ୍ଣ ମାତ୍ରାରେ, ପୂର୍ଣ୍ଣ ପ୍ରାଣରେ ଯଦି ନିଜସ୍ୱ ଇଚ୍ଛା ଶକ୍ତିକୁ ଦୃଢ଼ କରି ନିଜ ପଥରେ ଅଗ୍ରସର ହେବେ, ତେବେ ନିଶ୍ଚୟ ନିଜ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ।
ଇଏ ଥିଲେ ଆମ ସହିତ ଲେଖାରାମ ଭୋଇ, ଯିଏ OPSC ସର୍ଭିସରେ ଉତ୍ତୀର୍ଣ୍ଣ କରି ଆଗାମୀ ଦିନରେ ପ୍ରଶାସନିକର ଅଫିସର ହେଇପାରିବେ। ଏବେ ତାଙ୍କ ବାପାଙ୍କଠୁ କିଛି ପଚାରି ବୁଝିବା କେନ୍ତା ଲେଖାରାମଙ୍କ ଜୀବନ କେମିତି ଥିଲା। ଆସନ୍ତୁ ଆଜ୍ଞା, ଲେଖାରାମ ଭାଇ କେମିତି ଉତ୍ତୀର୍ଣ୍ଣ ହେଇଛନ୍ତି ସେ ବିଷୟରେ ଟିକେ କହିବେ।
ଆଜ୍ଞା, ଲେଖାରାମର ଯେନ୍ ଦୃଷ୍ଟି ହରାଲା ଦିନ ତାର କଷ୍ଟ କହିଲେ ନି ସରେ। ମୁଇଁ ସେଟା ଦେଖିକରି ମୁଇଁ ତାର ବାପା ହିସାବେ ଯେତେ କାମ କରିଛେ ଆଜ୍ଞା, ଯେତେ ଆମର ଏଇ ପାଖର ଲୋକ ବ୍ୟାକୱାର୍ଡ଼ ଏରିଆ ଏନ୍ତା ଲୋକ ରହିଥିଲେ ଆଜ୍ଞା, ସେ କିଏ ପଚରାବା ବୋଲିକରି ମୁଇଁ ନିଜେ ଏକା ମୋର୍ ବୁଦ୍ଧି ବୋଲେ ତାକେ ନେଇକରି ଟିଟଲାଗଡ଼ ସ୍କୁଲ ନାଁ ଲେଖାନି। ତାରପରେ ସଇଁତଲା, ସଇଁତଲାରୁ ଭୁବନେଶ୍ୱର, ଭୁବନେଶ୍ୱର ଭୀମ ଭୋଇ ସ୍କୁଲ ସରିଲା ପରେ ବିଜେବି କଲେଜରେ ମଧ୍ୟ ନାଁ ଲେଖେଇ କରି ଏ ପରିଶ୍ରମ, କଠୋର ପରିଶ୍ରମ କରି କରି ଆଗକେ ଆଜ ମୁଇଁ ତାକେ ଯେତ୍କି ନେଲି ଆଜ୍ଞା, ତାର ବୁଦ୍ଧି ବୋଲେ ମଧ୍ୟ, ଭଗବାନଙ୍କର ଆଶୀର୍ବାଦ ବୋଲେ ମଧ୍ୟ ସେ ନିଜର ଗୁଡ଼େ ନିଜେ ଠିଆ ହେଇକରି ନିଜେ ତାର ଏତେ ଦୂର ପହଞ୍ଚି ପାରିଛି।
ସେ ବାଲ୍ୟକାଳରୁ ଦୃଷ୍ଟିଶକ୍ତି ହରାଇଥିଲେ। ଆପଣ ଆଶା କରିଥିଲେ କି ଯେ ମୋ ପୁଅ ଭବିଷ୍ୟତରେ ଗୋଟେ OPSC service, ମାନେ ଓଡ଼ିଶାର ବଡ଼ ସର୍ଭିସ ପାଇବେ ବୋଲି?
ନାଇଁ, ସେଟା ତ ଆଶା କିଏ ନାଇଁ କରିଥାଏ ଆଜ୍ଞା। ମୁଇଁ ମୋର୍ ବାଟେ ମୋର୍ କର୍ମ କରି ଚାଲିଥିଲି, ସେ ତାର କର୍ମ କରି ଚାଲିଥିଲା। ସେଟା ଭଗବାନଙ୍କର ଆଶୀର୍ବାଦ, କିଏ ନା ଆଶା ନାଇଁ କରିପାରେ। ସେଟା ସେ ତାର ଭାଗ୍ୟରେ ସେଟା ହେଇଯାଇଛି।
ଆଉ ତାଙ୍କ ଦୃଢ଼ ଶକ୍ତି ବି ଆପଣ କହିବେ ଆଜ୍ଞା, ତାଙ୍କ ଦୃଢ଼ ଶକ୍ତି ବି କହିବେ।
କହିବେ।
ଇଏ ଥିଲେ ଲେଖାରାମଙ୍କ ବାପା। ଏବେ ଆସନ୍ତୁ ବୁଝିବା, କିଛି ସମାଜସେବୀ ଆସି ତାଙ୍କୁ ସମ୍ମାନିତ କରିଛନ୍ତି, ଅଞ୍ଚଳ ପାଇଁ ସେ କ'ଣ କହିବେ। ଆଜ୍ଞା, ଲେଖାରାମ ଯେଉଁ ଉନ୍ନତ କରିଛନ୍ତି, ତାଙ୍କ ବିଷୟରେ ଆଜି ଆପଣ କ'ଣ କହିବେ?
ନାଇଁ, ସେ ତ ବଙ୍ଗୋମୁଣ୍ଡା ବ୍ଲକ ପାଇଁ ଏକ ପ୍ରେରଣା ସ୍ରୋତ ହେବେ। ସାଙ୍ଗରେ ଏବେ ଯେଉଁ ଛୁଆ ମାନେ ଆମର ଯେନ୍ ଶିଶୁ ଭାଇ ଭଉଣୀ ମାନେ ତାଙ୍କୁ ପ୍ରେରଣା ଦେବେ ଯେ କେମିତି ଗୋଟେ ଇଚ୍ଛା ଶକ୍ତି ଥିଲେ OPSC exam କାହିଁକି, IAS exam ମଧ୍ୟ କେମିତି କ୍ରସ୍ କରିପାରିବା, ସେଟା ଗୋଟେ ଉଦାହରଣ ସୃଷ୍ଟି ହେଲା ଆମର ପାଇଁ।
ଇଏ ଥିଲେ ଆମ ସହିତ ଲେଖାରାମ ଓ ତାଙ୍କ ପରିବାର। ଏବେ ଆଗାମୀ ଦିନରେ ଲେଖାରାମ କେମିତି ଉନ୍ନତି କାର୍ଯ୍ୟ କରିପାରୁଛନ୍ତି ଓ ଅଞ୍ଚଳ ପାଇଁ କେମିତି ନାଁ ଗୌରବ ଅର୍ଜନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବଙ୍ଗୋମୁଣ୍ଡା ବ୍ଲକରୁ ଝଲପ ଗ୍ରାମରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।